ବିଜୁ ଜନତା ଦଳ ର ଜନସମ୍ପର୍କ ପଦଯାତ୍ରାରେ ନିଜର ପତିଆରା ଦେଖାଇଲେ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦରାଜ। ଆଜି ପୁରୀ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦରାଜ ବିଜୁ ଜନତା ଦଳ ର ଜନସମ୍ପର୍କ ପଦଯାତ୍ରାରେ ନିଜର ପତିଆରା ଜାହିର କରିଛନ୍ତି। ପ୍ରାୟ 1500 ପୁରୁଷ ମହିଳାଙ୍କୁ ନେଇ ମା ରାମଚଣ୍ଡୀଙ୍କ ପୀଠରୁ ନିଜ ୱାର୍ଡର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ବଡ଼ଶଙ୍ଖ ହୋଇ ବଡ଼ଦାଣ୍ଡରେ ଯାଇ ବଡ଼ଶଙ୍ଖ ନୂଆସାହିରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି, ଷ୍ଟାଲିନ ପରିଜା, ଶାନ୍ତିଲତା ପ୍ରଧାନ, ନାରାୟଣ ପଟ୍ଟନାୟକ, ବାବୁଲି ପ୍ରସାଦ, ରଞ୍ଜିତ ମହାନ୍ତି, ଲୋକନାଥ ମହାପାତ୍ର, ପ୍ରକାଶ ମହାରଣା, ବିଜୟ ମାଝୀ ପ୍ରମୁଖ ଉପସ୍ଥିତ ରହି ଏହି ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଘନଶ୍ୟାମ ମର୍ଦରାଜ, ପୂର୍ବତନ କାଉନସିଲର ତଥା ସାଂସଦଙ୍କ ପ୍ରତିନିଧି। ଆଜି 23 ନମ୍ବର ୱାର୍ଡର ଜନସମ୍ପର୍କ ପଦଯାତ୍ରା ବିଜେଡି ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଆଜି ମା ରାମଚଣ୍ଡୀଙ୍କ ନିକଟରୁ ଏ ରାଲି ବାହାରୁଛି। ନବୀନ ପଟ୍ଟନାୟକ ସରକାରଙ୍କର ଶତାଧିକ ଯୋଜନା ଆଜି ଜନସାଧାରଣ ଅବଗତ ହୁଅନ୍ତୁ ଏବଂ ସେ ଯୋଜନାରେ ଲାଭବାନ ହୁଅନ୍ତୁ, ଏହି ବାର୍ତ୍ତା ଦେବା ପାଇଁ ମାନ୍ୟବର ବିଜେଡି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆହ୍ୱାନରେ ସମଗ୍ର ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି।
ସବ୍ୟସାଚୀ ମହାପାତ୍ର, ନଗର ସଭାପତି, ବିଜୁ ଜନତା। ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ହେଇଛି ଏବଂ ବିଶେଷ କରି ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା, ଏ ସମସ୍ତ ବୀମା ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆମର ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ରାଜ୍ୟ ବିଜୁ ଜନତା ଦଳର ଆହ୍ୱାନରେ ଏହି ଜନସମ୍ପର୍କ ପଦଯାତ୍ରା ହୁଏ। ସେହି ଅନୁସାରେ ଆଜି 23 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ହେଲା ଲୋକମାନଙ୍କୁ ଏ ସମସ୍ତ ଯୋଜନାର ସଫଳ ରୂପାୟନ କଥା ଲୋକଙ୍କ ପାଖରେ ପହଞ୍ଚିବ।
ଏ ଖବରଟି ଆମର ଥିଲା ପୁରୀରୁ ଆମର ପ୍ରତିନିଧି ରମେଶ ସାହୁଙ୍କର।